ସେପଟେ ଝାରସୁଗୁଡ଼ାରେ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବାକୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଠାରେ ରାହୁଲ ଗାନ୍ଧୀ 7 ତାରିଖରେ ପହଞ୍ଚିବେ। ସେହିଦିନ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଝାରସୁଗୁଡ଼ାରେ ପ୍ରବେଶ କରିବାକୁ ଯାଉଛି। ଏହି ଯାତ୍ରାରେ କଂଗ୍ରେସର ତୁଙ୍ଗ ନେତାମାନେ ସାମିଲ ହେବେ। ରାହୁଲଙ୍କ ସ୍ୱାଗତ ପାଇଁ ବ୍ୟାନର ଆଉ ପୋଷ୍ଟର ଲଗାଯାଇଛି। 7 ତାରିଖ ସନ୍ଧ୍ୟାରେ ରାହୁଲ ଝାରସୁଗୁଡ଼ାରେ ପହଞ୍ଚିବା ପରେ ସେଠାରେ ରାତିରେ ରହିବେ। ପରଦିନ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ପଦଯାତ୍ରା ଆରମ୍ଭ କରିବେ। ଝାରସୁଗୁଡ଼ା ଗସ୍ତ ବେଳେ ରାହୁଲ ବିଭିନ୍ନ ସଂଗଠନ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାଧାରଣ ଲୋକମାନଙ୍କୁ କିପରି ଆପଣଙ୍କର ଆର୍ଥିକ, ସାମାଜିକ ତଥା ରାଜନୈତିକ ନ୍ୟାୟ ପାଇପାରିବେ। ଆଜି ଝାରସୁଗୁଡ଼ାରେ ଯେପରି ଆପଣ ସାରା ଦେଶରେ ଯେପରି ଏଇ ମୋଦି ସରକାର ଯାହା ଯେଉଁ ପ୍ରକାର ତାଙ୍କ ସରକାରୀ ବ୍ୟବସ୍ଥା ଚଲେଇଛନ୍ତି, ସମ୍ବିଧାନ ଗୋଟେ ବିପଦ ସ୍ଥିତିରେ ଅଛି, ତ ସେସବୁକୁ ଦୃଷ୍ଟିରେ ରଖି ସେ ସାରା ଭାରତରେ ବୁଲୁଛନ୍ତି। ଆଗରୁ ବି ସେମାନେ ଭାରତ ଯୋଡ଼ ଯାତ୍ରା କରିଥିଲେ। ଏହି ଯାତ୍ରା ହେଉଛି ଭାରତ ଯୋଡ଼ ନ୍ୟାୟ ଯାତ୍ରା।
ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଆସୁଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ। 8 ତାରିଖ ଆମର ଏଠୁ ଆରମ୍ଭ ହେବ ଝାରସୁଗୁଡ଼ାରେ, ଯେଉଁଟାକି ଆପଣଙ୍କର ଏଇ ଛକରୁ ଯେଉଁ ଆମର ଓଲ୍ଡ ବସ୍ ଷ୍ଟାଣ୍ଡରୁ ନେଇକରି ଆପଣ ବେରାମାଲ କିଷାନ ଛକ, ସେଠି ପଦଯାତ୍ରା ଅଛି। ଆଉ ବାଟରେ ସେ ଯାହା ଯାହା ସାଙ୍ଗେ ସାକ୍ଷାତ କରବାର ଚାହିଁବେ, କଥା ଲାଗିବାର ଚାହିଁବେ। ଆଉ ଗୋଟେ ଏଇଟା ଗୋଟେ ରୋଡ଼ ଶୋ କହିପାରନ୍ତି ଆପଣ। ତାପରେ ସେଠି ସରିଲା ପରେ ସେ ଗୋଟେ ପବ୍ଲିକକୁ ଆଡ୍ରେସ୍ କରିବା ପ୍ରୋଗ୍ରାମ ରହିଛି। ତାପରେ କିଛି କିଛି ଲୋକ ଅଛନ୍ତି ଯେଉଁମାନେ ଆଗ୍ରହ ସହିତ ଭେଟିବା ଚାହୁଁଛନ୍ତି ତାଙ୍କୁ, ସେମାନେ ତାଙ୍କୁ ବି ଭେଟିବା ପ୍ରୋଗ୍ରାମ ରହିଛି।